ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ମୁଁ ଆଜି ବହୁତ ସାହସ କରି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଏଇଠି ମୁଁ ଟିକେ ଚା ପିଇ ନେବି, ତାପରେ ଯାଇକି ମୁଁ ମୋର ପୁରା ଦିନଟି ଯାକର ଯାହା ମୁଁ ଆଜି ଦିନ ଯାକ କରୁଛି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ଏଇଠି ମୋ ଝିଅ ଆସିକିନା ଦେଖୁଛି। ତ ସେ ଭାବୁଛି ମମି କ'ଣ କରୁଛନ୍ତି। ତ ନୂଆ ନୂଆ ବ୍ଲଗ୍ କରୁଛି, ତ ସବୁ ଦେଖୁଛନ୍ତି ଆସିକି। ତ ଏଠି ଦେଖନ୍ତୁ, ମୁଁ ଚାଟା ପିଇ ନେବି, ତାପରେ ଏଠି ଛୁଆମାନଙ୍କୁ ବ୍ରେକଫାଷ୍ଟ ବି ଦେଇଦେବି। ଏଠି ଦେଖନ୍ତୁ, ମୋ ପୁଅ ମୋ ଉପରେ ରାଗିଛି, କାହିଁକିନା ସେ ଏବେ ଖରା ଛୁଟି ହେଲା ପରଠୁ ଆମେ କୁଆଡ଼େ ଯାଇନୁ। ସିଏ ଲଗେଇଛି ଯେ ଅଜା ଘରକୁ ଯିବା। ଯିବା ତ ନିଶ୍ଚୟ, କିନ୍ତୁ ଟାଇମ୍ ଲାଗିବ। ତ ଏବେ ତାକୁ ମୁଁ କହିଲି, ତୁ ପାଠ ପଢ଼ୁଥା, ମୁଁ ତୋ ପାଇଁ ବ୍ରେକଫାଷ୍ଟ ଦେଇଦେବି। ସିଏ ଆସିକି ଏଠି ଖେଳୁଛି। ତ ତା ପାଇଁ ମୁଁ ଏଠି ଛତୁଆ ଗୋଳି ନେଉଛି। ଛତୁଆ ତା'ର ଫେଭରେଟ୍, ତାକୁ ବହୁତ ଭଲ ଲାଗେ। ସେ କ'ଣ ଖାଉ କି ନ ଖାଉ, ଛତୁଆଟା ଫାଷ୍ଟ ଖାଇବ। ଛତୁଆ ମୋତେ ମାଗି ଦେଇକିନା ଆସିକି ଏଠି ସାଇକେଲ ଚଲେଇବାରେ ବ୍ୟସ୍ତ। ତ ଏଇଠି ସେ ଛତୁଆ ଖାଇନେଲା। ଝିଅ ବି ମୋର ବ୍ରେକଫାଷ୍ଟ କରିନେଇଛି, ରୁଟି ଭଜା। ତ ମୁଁ ଏଠି ଟିକେ ସିନ୍ଦୁର ଲଗେଇ ନେବି। ତ ଏବେ ଦ୍ୱିପହରର ଖାଇବା ରେଡ଼ି କରିବା ପାଇଁ ଯିବି। ଖରାଦିନ ଏତେ ଗରମ ହେଉଛି, ସିନ୍ଦୁର ବି ମଥାରେ ରହୁନି। ତ ମୁଁ ଲଗେଇଥିଲି ସକାଳେ, ତ ପୁଣି ଝାଳ ହେଇକି ବାରମ୍ବାର ମୁହଁ ଧୋଇବାକୁ ପଡ଼ୁଛି। ତ ସେଇଥିପାଇଁ ପୁଣି ଆଉ ଥରେ ମୁଁ ସିନ୍ଦୁର ଟିକେ ଲଗେଇଦେଲି। ତ ୟା ପରେ ଯାଇକି ରୋଷେଇ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଏଠି ଦେଖନ୍ତୁ, ମୁଁ ପରିବା କାଟୁଛି। ପରିବା ତ ମୁଁ ପନିକିରେ ହିଁ କାଟେ, କେବେ କେବେ ଚାକୁରେ ବି କାଟିନିଏ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କର ଭଲ ପାଇବା ଯଦି ମିଳିବ, ତ ମୁଁ ଆଗକୁ ଆହୁରି ମୋର ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ତ ଏଇଠି ଦେଖନ୍ତୁ, ତେଲ ତ ପୁରା ତାତି ଯାଇଥିଲା, ସେଥିରେ ମୁଁ ପୋଟଳ ପକାଇଦେଲି। ତ ସବୁତିକ ତେଲ ଛିଟା ଆସିକି ମୋ ମୁହଁରେ ପଡ଼ୁଥିଲା। ସେପଟେ ଭାତ ବସେଇ ନେଇଛି, ଏପଟେ ପୋଟଳ ଛାଣୁଛି। ତ ଆମେ ପଖାଳ, ବାସି ପଖାଳ ଖାଉନାହୁଁ। ଯେବେ ବି ପଖାଳ ଆମେ କରିକି ଖାଉଛୁ, ତ ସେଥିରେ ଲେମ୍ବୁ ଦେଇ ଦେଉଛୁ କି ମାନେ ସଜ ପଖାଳ ହିଁ ଖାଉଛୁ। ବାସି ପଖାଳ ଖାଇବା ପାଇଁ ମୋ ଛୁଆମାନଙ୍କୁ ନା ଭଲ ଲାଗେ ନା ମୋତେ ଭଲ ଲାଗେ। ତ ଏଠି ଭାତ ଦେଖନ୍ତୁ ବସିଛି, ଫୁଟି ଆସିଲାଣି। ଏଠି ମୁଁ ପୋଟଳ ଗୁଡ଼ାକ ଛାଣି ନେଉଛି। ଏଇ ପୋଟଳ ତରକାରୀ, ସାଧା ସିଧା ପୋଟଳ ତରକାରୀଟା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ପୋଟଳ ତରକାରୀ କରେ। ତ ମୁଁ ଏଥିରେ ବେଶୀ ଝୋଳ ରଖିବିନି, ଶୁଖିଲା ଶୁଖିଲା ହିଁ କରିବି। ତ ଆପଣମାନେ କୁହନ୍ତୁ, ଏଇଥିରେ କ'ଣ ଅଲଗା ଗୋଟେ ଅଛି? ପୋଟଳ ସହିତ ମୁଁ ଆଉ ଗୋଟେ ପରିବା ବି ମିଶେଇକି ସେଥିରେ ରଖିଛି। ତ ଆପଣମାନେ ଦେଖିକି କୁହନ୍ତୁ ଏଥିରେ କ'ଣ ଆଉ ଗୋଟେ ଅଛି। ତ ଦେଖନ୍ତୁ, ତେଲଟା ଏତେ ଜୋର ତାତିଛି। ମୁଁ ସେପଟେ ତେଲ ଏଠିରେ ବସେଇ ଦେଇକିନା ସେପଟେ ମସଲା ବାଟିବା ପାଇଁ ପଳେଇଲି। ତ ଆପଣମାନେ କୁହନ୍ତୁ, ଆପଣଙ୍କ ଦ୍ୱାରା ଏମିତି କେବେ କେବେ ହୁଏ କି ନାହିଁ? ମୋ ଦ୍ୱାରା ତ ଏମିତି ଭୁଲ ଭାଲ ହୁଏ। କେତେବେଳେ ସିମ୍ କରିବାକୁ ମନେ ପଡ଼େନି, ଏମିତି ମୁଁ ଚଟକା ଲାଗିଯାଏ। ତ ଏଇ ଟାଇପ୍ର ମୋ ଦ୍ୱାରା ହୁଏ। ଏତେ ହେଲେ ବି କାମ କରିବା ପରେ ବି ହେଇଯାଏ କେବେ କେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଜିରା ଫୁଟଣ ଦେଇଦେଲି, କିଛି ଶୁଖିଲା ମସଲା ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଏଠି, ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବି ଏଠି। କିଛି ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ମୁଁ ଏଠି କିଛି ଚିକେନ୍ ମସଲା ଦେଇଦେଉଛି। ତ ଏତିକି ହିଁ ପକେଇକି ମୁଁ ସାଧା ସିଧା, ବେଶୀ ଆଉ କିଛି ପକେଇବିନି। ତ ମୁଁ ସେପଟେ ମସଲାଟି କଷି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଉ ଟମାଟୋ ବାଟିକିନା ରଖିଥିଲି, ସେଗୁଡ଼ାକ ସବୁ ଦେଇଦେଲି। ତ ମସଲାଟା ଟିକେ କଷି ହେଇଗଲା ପରେ ମୁଁ ଏଥିରେ ପୋଟଳ ଦେଇଦେବି। ବେଶୀ ତ ଗ୍ରେଭି ରଖିବାର ନାହିଁ, ତ ଏତିକିରେ ହିଁ କରିନେବି ମୁଁ। ତ ଆପଣମାନେ କୁହନ୍ତୁ, ଏମିତି ଟାଇପ୍ର ପୋଟଳ କଷା କରିଛନ୍ତି କି ନାହିଁ? ଏଇଟା ତ ପୁରା ସିମ୍ପଲ୍ଟା, ବେଶୀ କିଛି ଅଲଗା ନାହିଁ, ଏଇଟା ସମସ୍ତେ ଜାଣିଥିବେ। ତ ମୁଁ ଯେଉଁ କହିଥିଲି ମୁଁ ଏଥିରେ ଗୋଟେ ଅଲଗା କ'ଣ ପରିବା ମିଶେଇଛି, ସେ ପରିବାଟା ଆପଣ ବାଛନ୍ତୁ। ତ ଏଠି ଦେଖନ୍ତୁ, ଆମେ ଖାଇବା ପାଇଁ ବସିଛୁ, ସମସ୍ତେ ଏକା ସାଙ୍ଗରେ ଖାଉ। ତ ସେଇଟା ଖାଇସାରିଲା ପରେ ମୁଁ ଟିକେ ମୋର ଗୋଟେ ବ୍ଲାଉଜଟେ ମୁଁ ସିଲେଇ କରେ, ତ ମୁଁ ମୋର ବ୍ଲାଉଜଟାକୁ ସିଲେଇ କରିବା ପାଇଁ ଏଠି ବସିଛି। ତ ସେ ସାରା ବ୍ଲାଉଜଟା ସିଲେଇବାରେ ମୋର ପୁରା ଦିନଟା ପଳେଇଲା। ତ ଆଉ ଦିନ ଯାକ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏବେ ହେଇଗଲାଣି ରାତି 8ଟା। ତ ମୁଁ ଏବେ ରୋଷେଇ କରିବା ଯିବା ପୂର୍ବରୁ ଟିକେ ବସିଛି। ମୋ ଝିଅ ପଢ଼ାପଢ଼ି କରୁଛି, ତା ପାଖରେ ବସିଛି। ପଢ଼ାପଢ଼ି ସରିଲେ ସେମାନଙ୍କ ପାଇଁ ରୋଷେଇ ହେଇଯାଇଛି, ସେମାନେ ଖାଇବେ। ଏଇଠି ଦେଖନ୍ତୁ, ମୋ ପୁଅ ବସିକି ଦର୍ପଣରେ ଦେଖୁଛି, ମୋତେ ବି ଟିକେ ଗେଲ କରି ନେଉଛି। ସେ ମୋତେ ଏମିତି ସବୁବେଳେ ଗେଲ କରେ। ତ ମୁଁ ଏତିକି ଭିଡ଼ିଓରେ ମୋ ଭିଡ଼ିଓ ବନ୍ଦ କରିଦେଉଛି, କାହିଁକିନା ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ସେତିକି ସପୋର୍ଟ କଲେ ମୁଁ ଆଗକୁ ଆହୁରି ବଡ଼ ମାନେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, କାହିଁକିନା ଯେଉଁ ସର୍ଟ ଛୋଟ ଛୋଟ ହିଁ କରୁଛି। ଯଦି ଆପଣମାନଙ୍କ ଭଲ ପାଇବା ମିଳିବ ତ ମୁଁ ଆଗକୁ ଆଗକୁ କରିବି। ତ ରହୁଛି, ଜୟ ଜଗନ୍ନାଥ।